ଆଜି ଆଈ ନାତୁଣୀ ବାହାରିଛନ୍ତି ଯିବେ ବୋଲି ମାର୍କେଟ। ତ ମୋତେ କହୁଛନ୍ତି ଯେ ଚାଲନିକି ଆମକୁ ନେଇକିନା ଯିବୁ ମାର୍କେଟ। ହଉ ଠିକ୍ ଅଛି, ମାର୍କେଟ ନେଇକି ଆଈ ନାତୁଣୀକୁ ମୁଁ ଚାଲିଗଲି। ଆସିଲା ବାଟକୁ ଦେଖନ୍ତୁ କେତେ ସାରା ପରିବା ନେଇକି ମୁଁ ଆସିଛି, ବାଇଗଣ। ଆଉ ଆଜି ନା ଆମ ପରିବା ଡଲାଟା ପୁରା ଭରପୁର ହେଇଯାଇଛି। କୁନ୍ଦୁରି, କଲା, ବିଲାତି, ଜହ୍ନି, କାକୁଡ଼ି ସବୁ ଜିନିଷ ନେଇକି। ଛୁଆ ଯେତେ ବଡ଼ ହେଉଛି ତା ନଖ ବି ସେତେ ବଡ଼ ହେଇଯାଉଛି। ତ ଦିଦି ଏଇ ମେସିନ୍ଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲା। ଆଉ ଏଇଟାରେ ଦେଖନ୍ତୁ, ସିଏ ନଖ କାଟୁଛି ଆଉ ଛୁଆ ତାକୁ ନଖ ହିଁ କାଟିତେ ଦଉନି। ତ ଆଜି ଥିଲା ମୋର ଏକ୍ଜାମ୍, ତ ମୁଁ ବାହାରି ଗଲି ଏକ୍ଜାମ୍ ଦେବା ପାଇଁ। ଆଉ ଦେଖନ୍ତୁ, କଲେଜରେ ପହଞ୍ଚିଲା ବେଳକୁ ଏତେ ବର୍ଷା ପଡ଼ୁଥିଲା, ଛୁଆମାନେ ଛତା ଧରିକିନା ହେଉଛି ଆସୁଛନ୍ତି ଏକ୍ଜାମ୍ ଦେବା ପାଇଁ। ଏଇଠି ବି ଦେଖନ୍ତୁ, ଛୁଆମାନେ ଠିଆ ହେଇଛନ୍ତି ଯେ ୱେଟ୍ କରୁଛନ୍ତି କେତେବେଳେ ବର୍ଷା ଛାଡ଼ିବ ଆଉ ଆମେ ଯାଇକି କ୍ଲାସ୍ ରୁମ୍ରେ ଏକ୍ଜାମ୍। ମୋର କେମିତି ହେଇଛି, ତଳେ ଲିଙ୍କ ଆସୁଥିବ, ସେଇଟାରେ କ୍ଲିକ୍ କରିକି ଦେଖନ୍ତୁ। ଆଜି ଆଣିଦେଇଛନ୍ତି ମିଠା ଆଉ ବହୁତ ଦିନ ପରେ ମିଠା ମୁଁ ଖାଇଲି। ଚାଲନ୍ତୁ, ଦେଖାହବ କାଲିର ବ୍ଲଗ୍ରେ।